ଦୁଇଟି ପୃଥକ ଦୁର୍ଘଟଣାରେ ଚାଲିଗଲା ତିନି ଜଣଙ୍କ ଜୀବନ। ବ୍ରହ୍ମପୁରର ଲାଞ୍ଜିପଲା ଏନ୍ଏଚ୍ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ଦୁର୍ଗା ପ୍ରସାଦ ମିଶ୍ର, ଚିନ୍ମୟୀ ରାଣୀ ମିଶ୍ର ବୋଲି ଜଣାପଡ଼ିଛି। ଅନ୍ୟପଟେ ବ୍ରହ୍ମପୁର ବ୍ଲକ ଅନ୍ତର୍ଗତ ଗୋସେଇ ନୂଆ ଗାଁ ଅଞ୍ଚଳରେ ସଡ଼କ ଦୁର୍ଘଟଣା ଘଟି ଆଉ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଦୁଇଟି ପୃଥକ ଦୁର୍ଘଟଣାରେ ଚାଲିଗଲା ତିନି ଜଣଙ୍କ ଜୀବନ। ପ୍ରଥମ ଦୁର୍ଘଟଣାଟି ଲାଞ୍ଜିପଲା ଏନ୍ଏଚ୍ରେ ହୋଇଛି। ଦୁର୍ଗା ପ୍ରସାଦ ମିଶ୍ର ଏବଂ ତାଙ୍କ ପତ୍ନୀ ଚିନ୍ମୟୀ ରାଣୀ ମିଶ୍ର କନିସରୁ ବ୍ରହ୍ମପୁର ଅଭିମୁଖେ ବାଇକ୍ ଯୋଗେ ଆସୁଥିଲେ। ଏହି ସମୟରେ ଲାଞ୍ଜିପଲ୍ଲୀ ନିକଟରେ ବାଇକ୍ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାସ୍ଥଳରେ ସ୍ତ୍ରୀ ଚିନ୍ମୟୀ ରାଣୀଙ୍କର ମୃତ୍ୟୁ ହୋଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଦୁର୍ଗା ପ୍ରସାଦଙ୍କୁ ବଡ଼ ମେଡିକାଲ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଏହି ଦୁର୍ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ବହୁ ସମୟ ଧରି ବିଳମ୍ବିତ ରାତି ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ଏକ ଫ୍ଲାଇ ଓଭରବ୍ରିଜ୍ର ନିର୍ମାଣ ଦାବି ନେଇ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବୈଦ୍ୟନାଥପୁର ପୋଲିସ, ଟ୍ରାଫିକ୍ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସେପଟେ ଟ୍ରକ୍ ଡ୍ରାଇଭରକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି।
ମୁଁ ଏଠାର ବାସିନ୍ଦା। ଏଠି ଗୋଟେ ଆଜି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହାଫଳରେ ସ୍ୱାମୀ ସ୍ତ୍ରୀର ପ୍ରାଣ ଚାଲିଯାଇଛି। ଏ ଘଟଣା ବାରମ୍ବାର ହେବା ସତ୍ତ୍ୱେ ମଧ୍ୟ ସରକାରର କୌଣସି ଷ୍ଟେପ୍ ହେଉନି। ଏଇଟା ଯେ ଗୋଟେ 10 ଥର ହେବ ହେଇଛି, ଏଇଟା ଫ୍ଲାଇ ଓଭର ହେବ, ଯେ କୌଣସି ମତେ ହେଇପାରିନି। ଆଉ ବର୍ତ୍ତମାନ ଲାଶ ବି ପଡ଼ିଛି, ଲାଶ ଦେଖିଦିଅନ୍ତୁ, ଲାଶ ବି ପଡ଼ିଛି। ଆଉ ତାଙ୍କର ୱାଇଫ୍ ଏଠି ପଡ଼ିଛନ୍ତି। ତାଙ୍କର ସ୍ୱାମୀ ଯେ ମେଡ଼ିକାଲ ଗଲେ, ମେଡ଼ିକାଲରେ ପହଞ୍ଚିବା କ୍ଷଣି ସିଏ ମଧ୍ୟ ପ୍ରାଣ ତ୍ୟାଗ ଦେଇଦେଲେ। ସେଥିପାଇଁ ଆମର ବିନୀତ ଅନୁରୋଧ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର କିନ୍ତୁ ଏହାର ଫ୍ଲାଇଓଭର କାର୍ଯ୍ୟ ନିଆଯାଉ, କରାଯାଉ। ଏଠି ବର୍ତ୍ତମାନ ଗାଡ଼ି ବି ଆସିଲାଣି, ଲାଶ ନେବା ପାଇଁ ଆସିଲାଣି। ଏଇଟା ଆପଣଙ୍କୁ ବହୁତ ବହୁତ ମଧ୍ୟ ରିକ୍ୱେଷ୍ଟ। ଆଉ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଏଇଟା କରିବା ପାଇଁ। ତ ବର୍ତ୍ତମାନ ମଧ୍ୟ ଲାଶ ଏଠି ପଡ଼ିଛି, ଲାଶ ଦେଖନ୍ତୁ।
ଜିନିଷ ହେବା ଦରକାର। ତା ସହିତ ସର୍ଭିସ ରୋଡ଼ ସବୁ ଜାଗାରେ ହେଲା, ଏପଟ ସାଇଡ଼, ଏଇପଟ ସାଇଡ଼, ଦୁଇ ପଟ ସାଇଡ଼ରେ ସର୍ଭିସ ରୋଡ଼ ହେଇନି। ଆମର ମେନ୍ ଦାବି ରହିଲା ସର୍ଭିସ ରୋଡ଼ ହେବା ଦରକାର, ତା ସହିତ ଫ୍ଲାଇଓଭର ହେବା ଦରକାର। ବାର ବାର ଯେଉଁ ଦୁର୍ଘଟଣା ହେଉଛି, ଯାହାଫଳରେ ଲୋକଙ୍କର ବହୁତ ଅସୁବିଧା ହେଉଛି। ଆଜି ଏମାନଙ୍କ ସହିତ ହେଲା, କାଲି ଆମର ରିଲେଟିଭ ମାନଙ୍କ ସହିତ ହେଇପାରେ। ସେଥିପାଇଁ ଆମର ଦାବି ରହିଲା ଫ୍ଲାଇଓଭର ହେବ, ସର୍ଭିସ ରୋଡ଼ ହେବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।